ଉଠ ଭାଇ, ଉଠ, ଉଠ, ମୋ ଶବ ଡାକୁଛି ଭାଇ, ଉଠ ଭାଇ, ଉଠ।
ସେ ଶୋଇଥାନ୍ତୁ, ଜୀବନ ସାରା ଖଟି ଖଟି ସେ ଥକି ଯାଇଛନ୍ତି।
ଭାଉଜ,
ଶାନ୍ତିରେ ଟିକେ ଶୋଇବାକୁ ଦିଅ।
ଭାଉଜ,
ଭାଉଜ? କିଏ କାହାର ଭାଉଜ? ମୁଁ କାହାର ଭାଉଜ ନୁହେଁ, ମୋର କେହି ନାହାନ୍ତି। ମୁଁ କେବଳ ୟାଙ୍କର ସ୍ତ୍ରୀ, ୟାଙ୍କର ସ୍ତ୍ରୀ।
ଭାଉଜ,
ଭାଉଜ, ତମେ ଏଠି? ଶମ୍ଭୁ, ତୁ? ଭାଇ ଏଠି ଏମିତି ଶୋଇଛନ୍ତି କାହିଁକି?
ହେଇ! ତମେ ମୋ ସ୍ୱାମୀଙ୍କ ଶବକୁ ଛୁଇଁ ପାରିବନି। ସେ ଶୋଇନାହାନ୍ତି, ତମ ସ୍ତ୍ରୀ ତାଙ୍କୁ ମାରି ଦେଇଛନ୍ତି। ତମରି ସ୍ତ୍ରୀ ଆଗରେ ମୁଁ କେତେ ନେହୁରା ହେଇଛି, ଗୋଡ଼ ହାତ ଧରି ତା ଗୋଡ଼ ତଳେ ପଡ଼ିଛି, ହେଲେ ସିଏ ମୋ କଥା ଶୁଣିଲାନି। ମୋ ସ୍ୱାମୀକି ଆଡ଼େଇ ଚାଲିଗଲା। ତାରି ଆଖି ଆଗରେ ମୋ ସ୍ୱାମୀ ଛଟପଟ ହେଇ ମରିଗଲେ।
ଭାଉଜ,
ଚୁପ୍! କିଏ କାହାର ଭାଉଜ? ମୁଁ କାହାର ଭାଉଜ ନୁହେଁ। ତମେ ମୋ ଦିଅର ହେଇପାରିବନି। ତମେ ଗୋଟେ ସ୍ୱାର୍ଥପର, ବେଇମାନ, ଶୈତାନ, ବିଶ୍ୱାସଘାତକ।
ଯେତେ ପାରୁଛ କେତେ ବର୍ତ୍ତନା ଦିଅ ଭାଉଜ, ମୁଁ ସବୁ ସହିଯିବି। ଆଜି ମୋର ଆଖି ଖୋଲି ଯାଇଛି ଭାଉଜ, ଆଜି ମୋର ଆଖି ଖୋଲି ଯାଇଛି। ତମେ ମତେ କ୍ଷମା କରିଦିଅ ଭାଉଜ।
କ୍ଷମା? ତୋ ଭଳିଆ ପାପୀକି ମୁଁ କ୍ଷମା ଦେଇପାରିବିନି। ମୁଁ କେବଳ ତମକୁ ଅଭିଶାପ ଦେବି, ଅଭିଶାପ।
ଶମ୍ଭୁ, ତୁ ମତେ କ୍ଷମା କରିଦେ ରେ ଭାଇ।
କ୍ଷମା ମାଗିବାର ଅବକାଶ ନାହିଁ ରେ ଭାଇ। ଚାଲ, ଆମେ ଭାଇ ଭାଉଜଙ୍କ ଶବ ଦାହ କରି ତାଙ୍କ ଆତ୍ମାକୁ ଶାନ୍ତି ଦେବା।
ମୋ ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏ ଘରେ ଆଉ ଗୋଟେ ଶବ ଉଠିବ। ଶାନ୍ତି, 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 ଶାନ୍ତି।
କାହିଁକି ମତେ ଏମିତି ଟାଣି ଟାଣି ଆଣୁଛ? ମୁଁ କଣ ଭୁଲ କରିଛି ତମର?
ତୋର ଅପରାଧ କଣ ଜାଣିବୁ? ଏଇ ଦେଖ, ତୋ ପାଇଁ ଦି ଦିଟା ଜୀବନ କେମିତି ଅକାଳରେ ଝଡ଼ିଗଲେ।
ଏମାନେ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ତୁ ତାଙ୍କୁ ମାରି ଦେଇଛୁ।
ନାଇଁ ନା, ମୁଁ ତାକୁ ମାରିନି।
ତୁ ଯଦି ମୋ ଭାଇ ଭାଉଜଙ୍କୁ ମୋ ପାଖରୁ ଛଡେଇ ନେଇ ପାରିଲୁ, ତାହେଲେ ତୁ ବଞ୍ଚିବୁ କାହିଁକି? ତତେ ମୁଁ ଆଜି ଏଇଠି ମାରିଦେଲି।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଭାଇ,
ମୁଁ ତମ ପ୍ରତି କିଛି ବି ଭୁଲ କରିବିନି।
ଭାଇ, ଅନୁତାପରେ ମଣିଷକୁ ଦଣ୍ଡ ଦିଆଯାଏନି ଭାଇ। ଚାଲ, ଆମେ ସମସ୍ତେ ମିଶି ଆମେ ଭାଇ ଭାଉଜଙ୍କ ଶବ ଦାହ କରିବା। ଚାଲ ଭାଇ, ଚାଲ।
ନାଇଁ ରେ,
ଆମ ପାଇଁ ସୁଖ ଥିଲେ ଭାଇ, ସୁଖ ଥିଲେ।
ନାଇଁ ରେ ଶମ୍ଭୁ, ଏ ସୁଖକୁ ମୁଁ ଛଡେଇ ନେଇଛି।
ମୋ ପାଇଁ ଭାଇ ଭାଉଜ କେତେ କଷ୍ଟ ସହି ମତେ ମଣିଷ କରିଥିଲେ। ଭାବିଥିଲେ ତାଙ୍କ ପାଇଁ ଫଗୁଣ ହୋଇ ଆସିବି, ଫଗୁଣ ପରିବର୍ତ୍ତେ ଶ୍ରାବଣ ହୋଇ ଆସିଲି, ଆଉ ଭାଇ ପରିବର୍ତ୍ତେ ପଗାରି ସାଜିଲି।
ଭାଇ।